ପଦାରେ ପଡ଼ିଲା ଜିଲ୍ଲାପାଳଙ୍କ ମିଛ ପ୍ରତିଶ୍ରୁତି। ଆଜି ସାରା ଦେଶ ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। ହେଲେ ଦେଶ ସ୍ୱାଧୀନତା ପାଇବା ପରେ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଇଂରେଜମାନଙ୍କ ଶାସନ ଭଳି ରାଜ ଚଲାଉଛନ୍ତି କିଛି ବିବାଦୀୟ ପୋଲିସ ଅଧିକାରୀ। ତାଙ୍କ ଭିତରୁ ଜଣେ ହେଉଛନ୍ତି ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ। ଗତ ଅଗଷ୍ଟ 7 ତାରିଖରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ 7 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗଲା ଧକ୍କା ଦେବା ସହ ଚାପୁଡ଼ା ମାରି ପଥର ଧରି ମାରିବାକୁ ଗୋଡ଼େଇଥିଲେ। ଘଟଣା ଘଟିବା ଦିନ ଥାନାରେ ଜିଲ୍ଲାପାଳଙ୍କ ସହ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚିଥିଲେ। କିଛି ସମୟ ଆଲୋଚନା ପରେ 7 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ହେଲେ ଫେଲ୍ ମାରିଲା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଗୁଣ୍ଡା ସାଜିଥିବା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଆଇଆଇସି ସୁଭାଷ ରାୟଗୁରୁ 7 ଜଣ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗକୁ ଆଜି 8 ଦିନ ହେଇଗଲା, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବୌଦ୍ଧ ଜିଲ୍ଲା ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ ବୌଦ୍ଧ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଛି କି ଜିଲ୍ଲା ପ୍ରଶାସନ? ସୁଭାଷ ଚନ୍ଦ୍ର ରାୟଗୁରୁ ବାଉଁଶୁଣୀରେ ଯୋଗ ଦେଲା ଦିନଠାରୁ ବିଭିନ୍ନ ବିବାଦ ଘେରରେ ରହିଆସୁଛନ୍ତି। କରୋନା ସମୟରେ ଜଣେ ଭିନ୍ନକ୍ଷମ ଫଳ ଦୋକାନୀଠାରୁ ଫାଇନ୍ ଆଦାୟ କରିବା ସହ ନିକିତି ଓ ଫଳ ଫିଙ୍ଗିବା ହେଉ ଅବା ଗଞ୍ଜେଇ ମାଫିଆଙ୍କ ସହ ମଧୁ ଚନ୍ଦ୍ରିକା, ଅନେକ ଗୁଡ଼ିଏ ବିବାଦରେ ଥିବା ଜଣେ ପୋଲିସ ଅଧିକାରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଏଥିରୁ ସ୍ପଷ୍ଟ ଦେଖାଯାଉଛି ଯେ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ହାତ ମୁଠାରେ ରଖିଛନ୍ତି କି ରାୟଗୁରୁ ସାର୍, ତାହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଣେ ଥାନା ଅଧିକାରୀ 7 ଜଣ ସାମ୍ବାଦିକଙ୍କୁ ମାଡ଼ ମାରି ତାଙ୍କୁ ଗୋଡ଼େଇ ଗୋଡ଼େଇ ପଥର ମାରିଲେ, ହେଲେ ବୌଦ୍ଧ ଜିଲ୍ଲାପାଳ 7 ଦିନ ଟାଇମ୍ ନେଇ ମଧ୍ୟ ସାମ୍ବାଦିକ ଭାଇମାନଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ଫେଲ୍ ମାରିଲା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଜଣେ ବିବାଦୀୟ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦେଉଛି କି ପ୍ରଶାସନ? ନିଜ ବିଭାଗର ଦୋଷର ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁନାହିଁ ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ? ଯଦି ବିବାଦୀୟ ଥାନା ଅଧିକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସାମ୍ବାଦିକମାନେ କୋର୍ଟର ଦ୍ୱାରସ୍ଥ ହେବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ଅନଶନ କରିବା ପାଇଁ ସଜବାଜ ହେଉଥିବା ଦେଖିବାକୁ ମିଳିଛି। ଆମେ ପ୍ରଶ୍ନ କରୁଛୁ, ଓଡ଼ିଶା ସମାଚାର ପ୍ରଶ୍ନ କରୁଛି ବୌଦ୍ଧ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ, ବୌଦ୍ଧ ଜିଲ୍ଲା ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଆଜ୍ଞାଙ୍କୁ ଓ ବୌଦ୍ଧ ଏସ୍ପି ଜ୍ଞାନରଞ୍ଜନ ମହାନ୍ତି ଆଜ୍ଞାଙ୍କୁ, ମାଡ଼ ଖାଇଥିବା ସାମ୍ବାଦିକଙ୍କୁ ନ୍ୟାୟ ଦେବା ପାଇଁ ଆପଣମାନେ 7 ଦିନ ଟାଇମ୍ ନେଇଥିଲେ, ହେଲେ ଆପଣମାନଙ୍କ ଦେଇଥିବା କଥା ରକ୍ଷା କରିପାରିଲେ ନାହିଁ। ଆଉ କେତେ ସମୟ ଦରକାର ଗୁଣ୍ଡାରାଜ ଚଲାଇଥିବା ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ରାୟଗୁରୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ? ବାକି ରହିଲା ସାମ୍ବାଦିକଙ୍କୁ ନ୍ୟାୟ ମିଳିବ ନା ଘଟଣାକୁ ଚପେଇ ଦେବେ ଜିଲ୍ଲା ପ୍ରଶାସନ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।